ନବରଙ୍ଗପୁର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ରାତି 8ଟା ବେଳକୁ ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂ କରିବା ସହ ଦୋକାନ ବଜାର ବନ୍ଦ କରାଉଥିବା ଦେଖିବାକୁ ମିଳିଛି। ଗାଡ଼ି ଗମନାଗମନ ମଧ୍ୟ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା, ଔଷଧ ଦୋକାନ ଛଡ଼ା ଅନ୍ୟ ସବୁ ବନ୍ଦ ରହିଛି। ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରିବା ସମୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣ କମ୍ ଥିଲେ ମଧ୍ୟ ଆଗାମୀ ଦିନରେ ଦୋଳ ଓ ହୋଲି ଥିବାରୁ ଜନସମାଗମକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ଆଗୁଆ ପଦକ୍ଷେପ ନେଇଥିବା କୁହାଯାଉଛି।
ଦୀର୍ଘ ଦିନ ପରେ ନବରଙ୍ଗପୁର ଜିଲ୍ଲାକୁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ଆମେ ବର୍ତ୍ତମାନ ଅଛୁ ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଉମରକୋଟ ସହରଠାରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି ଏବଂ ଆପଣ ବର୍ତ୍ତମାନ ଦେଖିପାରୁଥିବେ ସହରର ଚିତ୍ର। ସହର ସମ୍ପୂର୍ଣ୍ଣ ଶୋଇଗଲା ପରି ଲାଗୁଛି। ବର୍ତ୍ତମାନ ଏଭଳି ଲାଗୁଛି ଯେ ଯେଭଳି ରାତି 12ଟା କି 1 ହେଇଛି, କିନ୍ତୁ ବର୍ତ୍ତମାନ ସମୟ ସେତିକି ନୁହଁ। ଆଉ ଏହା ଛଡ଼ା ରାସ୍ତାରେ ଯେଉଁଆଡ଼େ ଦେଖିବେ କେବଳ ପୋଲିସ ହିଁ ପୋଲିସ। ଆପଣମାନେ ଦେଖିପାରୁଥିବେ, ପୋଲିସ ଭାଇମାନେ ଅଛନ୍ତି, ସେମାନେ ଗାଡ଼ି ଗୁଡ଼ାକ ଅଟକାଉଛନ୍ତି, ଦୋକାନ ବଜାର ବନ୍ଦ କରୁଛନ୍ତି। ଏଭଳି ପରିସ୍ଥିତି ରହିଛି। କାରଣ ହଠାତ୍ ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ନଥିବା ସତ୍ତ୍ୱେ କାହିଁକି ନବରଙ୍ଗପୁର ଜିଲ୍ଲାରେ ହଠାତ୍ ନାଇଟ୍ କର୍ଫ୍ୟୁ କରାଗଲା? ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ତହସିଲଦାର ଅଛନ୍ତି, ଯିଏକି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ସାର୍, ଯେ ହଠାତ୍ କେମିତି ନାଇଟ୍ କର୍ଫ୍ୟୁ ନିମନ୍ତେ ପ୍ରଶାସନ ତରଫରୁ ସ୍ଥିର କରାଗଲା?
ନା, ଦେଖନ୍ତୁ, ଯେମିତି କରୋନା ଯେମିତି ମାନେ ବ୍ୟାପିବ ନାହିଁ, ସେଥିପାଇଁ ଜିଲ୍ଲାପାଳ ନବରଙ୍ଗଙ୍କ ନିର୍ଦ୍ଦେଶ ଯାହା ଅଛି, ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯିବ। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଉମରକୋଟ ଟାଉନରେ ଆମେ ଏନଫୋର୍ସମେଣ୍ଟ କରୁଛୁ। ଟୋଟାଲ ମୋ ସହିତ IIC ଅଛନ୍ତି, ଏଣ୍ଟାୟାର ପୋଲିସ ଟିମ୍ ଅଛନ୍ତି। ଆମେ ଟୋଟାଲ ଏଣ୍ଟାୟାର ଟାଉନ ସାରା ବୁଲି ବୁଲି ଏନଫୋର୍ସମେଣ୍ଟ ଚାଲିଛି।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସହରଟାକୁ ନାଇଟ୍ କର୍ଫ୍ୟୁ କରାଯାଇଛି ଏବଂ ସହରରେ କୌଣସି ଲୋକ ମଧ୍ୟ ଚାଲୁନାହାନ୍ତି। ଯାହାକି ଅତ୍ୟାବଶ୍ୟକ ଦ୍ରବ୍ୟ ଯେଉଁ ଦୋକାନ ରହିଛି, ଯେପରିକି ମେଡ଼ିସିନ ଷ୍ଟୋର ଏବଂ ପେଟ୍ରୋଲ ପମ୍ପ, ଏଗୁଡ଼ିକ ହିଁ ଖୋଲା ରହିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସହର ଠପ୍ ହୋଇଯାଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।